ଭାଇମାନେ, ଜୟ ଜଗନ୍ନାଥ। ଆସିଲା ଗୋଟେ ବଡ଼ ଖବର। ବଟଲର ବାହିନୀକୁ ଚକମା ଦେଲା ଆଫଗାନିସ୍ତାନର ତ୍ରିଶକ୍ତି। 69 ରନ୍ର ବଡ଼ ବିଜୟ ହାସଲ କରିଲା ଆଫଗାନିସ୍ତାନ ଟିମ୍। ଆଫଗାନିସ୍ତାନ ସ୍ପିନ୍ ଆଟାକକୁ ସାମ୍ନା କରିପାରିଲା ନାହିଁ ବିଶ୍ୱ ଚାମ୍ପିୟନ ଇଂଲଣ୍ଡ ଦଳ। ପ୍ରଥମେ ବ୍ୟାଟିଂ ଏବଂ ପରେ ବୋଲିଂରେ କମାଲ କରିଲେ, ଇଂଲଣ୍ଡକୁ ଚକମା ଦେଇଛି ଆଫଗାନିସ୍ତାନ। ଷ୍ଟାର ବ୍ୟାଟର ହ୍ୟାରି ବ୍ରୁକଙ୍କ ବ୍ୟତୀତ ଇଂଲଣ୍ଡର ଅନ୍ୟ କୌଣସି ବ୍ୟାଟର ଆଫଗାନିସ୍ତାନ ବୋଲରଙ୍କ ସାମ୍ନା କରିପାରିନାହାନ୍ତି। ବିଶେଷ କରି ଆଫଗାନିସ୍ତାନର ସ୍ପିନ୍ରେ ତ୍ରିଶକ୍ତି ପାଲଟିଛନ୍ତି ମୁଜିବୁର ରହମାନ, ମହମ୍ମଦ ନବୀ ଏବଂ ରାଶିଦ ଖାନ। ଦର୍ଶକ ବନ୍ଧୁମାନେ, ତିନିଟି ସ୍ପିନରଙ୍କ ଦମଦାର ବୋଲିଂ ଫଳରେ ଇଂଲଣ୍ଡ ଉପରେ ବିରାଟ ବିଜୟ ହାସଲ କରିଛି ଆଫଗାନିସ୍ତାନ। ଏହି ବିଜୟ ସହ ବିଶ୍ୱକପରେ ପ୍ରଥମ ବିଜୟ ହାସଲ କରିଛି ଆଫଗାନିସ୍ତାନ ବାହିନୀ। ଆଫଗାନିସ୍ତାନର 285 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ମାତ୍ର 215 ରନ୍ରେ ଅଲଆଉଟ୍ ହୋଇଛି ବିଶ୍ୱବିଜେତା ଇଂଲଣ୍ଡ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ 69 ରନ୍ର ଏକ ବିଶାଳ ବିଜୟ ହାସଲ କରିଛି ଆଫଗାନିସ୍ତାନ। ଇଂଲଣ୍ଡ ଭଳି ଏକ ଶକ୍ତିଶାଳୀ ଦଳକୁ ପରାଜୟର ସ୍ୱାଦ ଚଖେଇଛି ଆଫଗାନିସ୍ତାନ ସ୍ପିନ୍ ତ୍ରିଶକ୍ତି। ଦଳର ଷ୍ଟାର ସ୍ପିନର ମୁଜିବୁର ରହମାନ ଏବଂ ରାଶିଦ ଖାନ ତିନି ତିନି ଲେଖାଏଁ ୱିକେଟ୍ ନେଇଗଲେ, ଆଉ ମହମ୍ମଦ ନବୀ ଦୁଇଟି ୱିକେଟ୍ ଅକ୍ତିଆର କରିଛନ୍ତି। ଏହା ବ୍ୟତୀତ ଫାଷ୍ଟ ବୋଲର ଫଜଲ ହକ୍ ଫାରୁକି ଏବଂ ନବୀନ ଉଲ ହକ୍ ଗୋଟିଏ ଲେଖାଏଁ ସଫଳତା। ଇଂଲଣ୍ଡ ବିପକ୍ଷରେ ଏ ବିଶାଳ ବିଜୟ ପଏଣ୍ଟ ଟେବୁଲରେ ଆଫଗାନିସ୍ତାନ ଏବେ ଦଶମ ସ୍ଥାନରୁ ସିଧା ଡିଆଁ ମାରିଲା ଷଷ୍ଠ ସ୍ଥାନକୁ। ଇଂଲଣ୍ଡ ପକ୍ଷରୁ ହ୍ୟାରି ବ୍ରୁକଙ୍କ ବ୍ୟତୀତ ଅନ୍ୟ ସମସ୍ତ ବ୍ୟାଟର ଆଫଗାନି ବୋଲରଙ୍କ ସାମ୍ନା କରିପାରିଲେ ନାହିଁ। ବ୍ରୁକ୍ ଏହି ମ୍ୟାଚ୍ରେ ଏକାକୀ ଲଢ଼େଇ କରି 66 ରନ୍ ଇନିଂସ ଖେଳିଛନ୍ତି। ଏହା ବ୍ୟତୀତ ଡାଭିଡ ମଲାନ 32 ରନ୍ର ପାଳି ଖେଳିଛନ୍ତି। ଅନ୍ୟ କୌଣସି ଖେଳାଳି 20 ରନ୍ ଅତିକ୍ରମ କରିପାରିନାହାନ୍ତି। ଇଣ୍ଡିଆ ଫ୍ୟାନ୍ସ ମାନେ ବି ଖୁସି, କାରଣ ଇଣ୍ଡିଆ ହରାଇ ଦେଇଛି ପାକିସ୍ତାନକୁ। ଏବେ ବଡ଼ ଉଲଟଫେର ହେଇଛି, ଯେଉଁଥିରେ ଆଫଗାନିସ୍ତାନ ହରାଇଛି ଇଂଲଣ୍ଡକୁ।